ହାଇ ଫ୍ରେଣ୍ଡସ୍, ଆଜି ଥିଲା ବର୍ଷର ଲାଷ୍ଟ ଦିନ। ସେଥିପାଇଁ ପଖାଳ ଭାତ, ମାଛ ଭଜା, ଅଣ୍ଡା ଭୁଜିଆ ଖାଇ ନେଇଥିଲୁ ଦ୍ୱିପହରେ। ତାପରେ ଆମେ ଦୁଇ ଯା ଯାକ ପଳେଇଥିଲୁ, କାରଣ ଆମ ସ୍ୱାମୀମାନଙ୍କୁ ଦେବାର ଥିଲା ସରପ୍ରାଇଜ୍। ତ ଦେଖନ୍ତୁ, ଅଠରନଳା କେଡ଼େ ସୁନ୍ଦର ସଜା ହେଇଯାଇଛି। ତ ଆମେ ପହଞ୍ଚିଲା ପରେ ମାର୍କେଟ ଛକରୁ ଦେଖିଲୁ, ଏଇଟା ହେଲା ଆମର ମେଡ଼ିକାଲ ଛକ ବି ଚେଞ୍ଜ ହେଇଯାଇଛି, ଏତେ ସୁନ୍ଦର। ତାପରେ ଆମେ ମାର୍କେଟ ଛକରେ ଦେଖିଲା ବେଳକୁ ପୁରା ଭକ୍ତଙ୍କ ପାଇଁ ଜଗନ୍ନାଥ ଦର୍ଶନ ପାଇଁ କେତେ ସୁନ୍ଦର ବ୍ୟବସ୍ଥା ହେଇଛି। ତାପରେ ଆମେ ବାଜାର କୋଲକାତା ପଳେଇଥିଲୁ। ସେଠି ଦୁଇ ଭାଇଙ୍କ ପାଇଁ ଦୁଇଟା ଟି ସାର୍ଟ ଚୁଜ୍ କରିନେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ବୁକେ ପାଖକୁ। ତ ସେଠୁ ଆମେ ଯୋଡ଼େ ଫୁଲ ନେଇ ଆସିଥିଲୁ ଦୁଇ ଜଣଙ୍କ ପାଇଁ। ତାପରେ ଆସିଲା ବେଳେ ଭୋକ ଲାଗିଲା, ଟିକେ ଗୁପଚୁପ୍ ଖାଇ ନେଇଥିଲୁ। ତାପରେ ଭାଇ ରାତିରେ ଆମ ପାଇଁ ପଠେଇ ନେଇଥିଲେ ପକୋଡ଼ା। ତ ଆମେ ମୋ ଯାଆର, ମୋର ଆଉ ମୋ ପୁଅର ପକୋଡ଼ା ଖାଇ ନେଇଥିଲୁ। ରାତିରେ ଆମର ସେ ଯେଉଁ ଗେଟ୍ ନୂଆ କରି ତିଆରି ହେଇଥିଲା ଲାଇଟ୍, ତାକୁ ଦେଖିବାକୁ ପଳେଇଥିଲୁ, ତାକୁ ଦେଖିଦେଲୁ, ସମସ୍ତଙ୍କୁ ୱିଶ୍ କରିଦେଲୁ 12ଟା ପରେ। ତାପରେ ଆମ ଭାଇ ମୋ ପାଇଁ ଆଣିଥିଲେ ଚକୋଲେଟ୍, ତାକୁ ଦେଖି ମୁଁ ଖୁସି। ତାପରେ ଭାଇଙ୍କୁ ମୁଁ ଦେଲି ଟି ସାର୍ଟ ଆଉ ତାପରେ ରୋଜ୍, ତାପରେ ମିଠା ଖୁଆଇ ମୋର ପୁରୁଣା ବର୍ଷକୁ ମୁଁ ଏହିପରି ଭାବେ ବିଦାୟ ଦେଲି ଆଉ ନୂଆ ବର୍ଷକୁ welcome କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।